ସ୍ୱଚ୍ଛ ଭାରତ ସେବାରେ ଯୋଗଦେଲେ ଶତାଧିକ ମହିଳା। ସ୍ୱଚ୍ଛ ଭାରତ ସେବାରେ ଯୋଗଦେଲେ ଶତାଧିକ ମହିଳା। ଗତ ସେପ୍ଟେମ୍ବର 15 ତାରିଖରୁ ସ୍ୱଚ୍ଛ ଭାରତ ସେବା ଆରମ୍ଭ ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ପଞ୍ଚାୟତରେ ପରିସମାପ୍ତି ହୋଇଛି। ଉକ୍ତ କାର୍ଯ୍ୟକ୍ରମ ଜକର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆପେକ୍ସ କୋଚିଂ ଶିକ୍ଷକ ସନ୍ତୋଷ କୁମାର ପଣ୍ଡା ସହିତ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଓ ଏମ୍ବିକେ ସେଲ୍ଫ ଗ୍ରୁପ ମହିଳାମାନେ ଯୋଗଦେଇ ସ୍ୱଚ୍ଛ ଭାରତ ସେବା କରିଥିଲେ। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।